ମେଡିକେସନ୍ସରେ ରହିବେ, ଭଲ ଡାଏଟ୍ ନେବେ ଏବଂ ଆପଣଙ୍କ ଡାଏଟ୍ରେ ଆଇରନ୍କୁ ଇନକ୍ଲୁଡ଼ କରିବା ଆଦୌ ଭୁଲିବେନି। କିନ୍ତୁ ତା ସହିତ ରେଗୁଲାର ଏକ୍ସରସାଇଜ୍ କରିବେ, ପ୍ରାଣାୟାମ କରିବେ, କିଛି ଯୋଗାସନ କରିବା ନିହାତି ଦରକାର। ଆସନ୍ତୁ ଭେଟିବା ଯୋଗଗୁରୁ ସରିତାଙ୍କୁ ଏବଂ ଜାଣିବା ଏନିମିଆର କ'ଣ ସବୁ ରହିଛି ଯୋଗାସନ।
ଆନେମିଆ ଗୋଟେ କମନ୍ ଡିସଅର୍ଡ଼ର। ଆଜିକା ଡେଟ୍ରେ ସାନଠୁ ବଡ଼ ସମସ୍ତେ ଏଇ ଡିସଅର୍ଡ଼ରରେ ସଫରର ହେଇଥାନ୍ତି। ଇଏ ଗୋଟିଏ ନ୍ୟୁଟ୍ରିସନାଲ୍ ଡିସଅର୍ଡ଼ର ଅଟେ, ଯାହାକି ଆମର ମେଟାବଲିଜିମ୍ ସିଣ୍ଡ୍ରୋମ୍ ବି ଆମେ କହିପାରିଥାଉ। ବେଳେବେଳେ ଶରୀରରେ ଯଦି ମେଟାବଲିଜିମ୍ ଠିକ୍ ନଥାଏ, ତାହେଲେ ମଧ୍ୟ ଆନେମିଆର ସଫରର ହେଇଥାନ୍ତି। ତ କିଛି ଆସନ ରହିଛି, ଯେମିତିକି ଆମେ ସର୍ବାଙ୍ଗାସନ କରିପାରିବା, ଶଳଭାସନ, ଭୁଜଙ୍ଗାସନ, ଶଳଭାସନ, ମତ୍ସ୍ୟାସନ। ତା ସହିତ ଆମେ ଯଦି ପାରୁଛେ ତାହେଲେ ଯୋଗ ମୁଦ୍ରା ଆସନ କରିପାରିବା, ତ୍ରିକୋଣ ଆସନ କରିପାରିବା। କିଛି ନା କିଛି ଆସନ ଯେଉଁଟାକି ଆପଣଙ୍କ ଶରୀର ଆପଣଙ୍କୁ ପରମିଟ୍ କରୁଛି, ତାକୁ ନିୟମିତ ଭାବରେ ପ୍ରତିଦିନ ସକାଳୁ ଉଠିକି ନିଜକୁ 20ରୁ 30 ମିନିଟ୍ ଦିଅନ୍ତୁ ଆଉ ଆକୁ ଅଭ୍ୟାସ କରନ୍ତୁ। ନିଜର ଡାଏଟ୍କୁ ଚେକ୍ କରନ୍ତୁ। ଗୋଟେ ସୁସ୍ଥ ସୁଷମ ଖାଦ୍ୟ ସହିତ ଆମେ ଯଦି ନିୟମିତ ଯୋଗାସନ, କିଛି ପ୍ରାଣାୟାମ, ଯେମିତିକି ଆମେ ଅନୁଲୋମ ବିଲୋମ କରିପାରିବା, ଯେଉଁଟାକି ଆମେ ଜେନେରାଲି ନାଡ଼ି ଶୋଧନ ପ୍ରାଣାୟାମ କହୁଛୁ, ଶୀତଲି ଶୀତକରୀ ଆଉ ଉଜ୍ଜୟୀ ପ୍ରାଣାୟାମକୁ କରିବା ସହିତ ନିୟମିତ ମେଡ଼ିଟେସନ୍, ଯୋଗ ନିଦ୍ରା କି ଯେଉଁଟାକି ପୁରା ଶରୀରକୁ ଆମର ରେଷ୍ଟ ଦେଇଥାଏ। ଯେଉଁମାନେ ଆନେମିକ୍ ଅଛନ୍ତି, ଆନେମିଆରେ ସଫର ହେଉଛନ୍ତି, ସେମାନେ ଅତି ସହଜରେ ବହୁତ ଦୁର୍ବଳ ଫିଲ୍ କରନ୍ତି, ତାଙ୍କର କାର୍ଯ୍ୟ କରିବାର କ୍ଷମତା ବହୁତ କମ୍ ଥାଏ। ତ ସେଇ ଜାଗାରେ ଆପଣ ନିୟମିତ ଭାବରେ ଯୋଗ ନିଦ୍ରାକୁ ଦିନକୁ ଦୁଇଥର ଅଭ୍ୟାସ କରିକି ନିଜର ଯେଉଁ ଆନେମିକ୍ କଣ୍ଡିସନ୍ ଅଛି, ତାର ଯେଉଁ କମ୍ପ୍ଲିକେସନ୍ସ ଅଛି, ତାକୁ ନିଶ୍ଚିତ ଭାବେ ଓଭରକମ୍ କରିପାରିବେ। ତ୍ରିକୋଣାସନ ପାଇଁ ମ୍ୟାଟ୍ ଉପରେ ଆଗେ ଛିଡ଼ା ହେଇଯିବେ। ଦେନ୍ ଅତି କମ୍ରେ ହାଫ୍ ମିଟର ଟୁ 1 ମିଟରର ଗ୍ୟାପ୍ କରିନେବେ ଦୁଇ ପାଦ ମଝିରେ। ଧୀରେ ସେ ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ହାତକୁ ସୋଲ୍ଡର ଲେଭେଲରେ ଷ୍ଟ୍ରେଚ୍ କରିନେବା। ଦେନ୍ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ପୁରା ଶରୀରକୁ ବାଁ ପଟକୁ ଧୀରେ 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 ନିଶ୍ୱାସ ଛାଡ଼ିବା ସହିତ ଝୁକେଇ ନେବା। ଡାହାଣ ହାତକୁ ସିଧା ରଖିନେବେ ଆଉ ବାଁ ହାତକୁ ଯଦି ପାରୁଛନ୍ତି ଭୂମିରେ ଟଚ୍ କରାଇବେ, ସିଧା ଦେଖିବେ। ଇଏ ତ୍ରିକୋଣାସନର ଏକଦମ ଗୋଟେ ସରଳ ଭର୍ସନ୍। ଆଉ ସିଧା ଦେଖିବାକୁ ଚେଷ୍ଟା କରିବେ। ଯଦି ପାରୁଛନ୍ତି ଦୁଇ ଆଣ୍ଠୁକୁ ସିଧା ରଖିବାକୁ ଚେଷ୍ଟା କରିବେ। ନର୍ମାଲ ବ୍ରିଥର ସହିତ ଫାଇନାଲ୍ ପୋଜିସନକୁ ଆପଣ ଯେତେ ସମୟ ପାରୁଛନ୍ତି ଧରି ରଖିବେ। ଦେନ୍ ଧୀରେ ସେ ଶ୍ୱାସ ଭିତରକୁ ନେଇକି ସିଧା ହେଇଯିବା। ସେମ୍ ଅଭ୍ୟାସ ଡାହାଣ ପଟେ କରିବା। ତ ଏହିପରି ଭାବେ ତ୍ରିକୋଣାସନକୁ ଆମେ 10ରୁ 20 ରାଉଣ୍ଡ କରିପାରିବା। ଥରଟେ ବାଁ ପଟେ, ଥରଟେ ଡାହାଣ ପଟେ। ଏହିପରି ଭାବେ 10ରୁ 20 ରାଉଣ୍ଡ ଅଭ୍ୟାସ କରିବେ। ତାପରେ ଚାଲନ୍ତୁ କରିବା ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନ ପାଇଁ ମ୍ୟାଟ୍ରେ ଆରାମସେ ଶବାସନରେ ଶୋଇଯିବେ। ଦେନ୍ ଧୀରେ ସେ ଶ୍ୱାସ ଭିତରକୁ ନେଇ ଦୁଇ ପାଦକୁ ଯୋଡ଼ି ନେବା। ଦୁଇ ହାତର ସହାୟତାରେ ଦୁଇ ପାଦ, ଜଙ୍ଘ ଆଉ ବଟକକୁ ଲିଫ୍ଟ କରିବା। ଲମ୍ବା ଦୀର୍ଘ ଶ୍ୱାସ ନେଇକି ଦେନ୍ ଧୀରେ ଧୀରେ ପୁରା ଗୋଡ଼କୁ, ଜଙ୍ଘକୁ ଆଉ ଶରୀରକୁ ମୁଣ୍ଡ ଉପରେ ଏକଦମ ସିଧା ରଖିବାକୁ ଚେଷ୍ଟା କରିବା। ଥୋଡ଼ି ଛାତିକୁ ଲାଗି ରହିବ। ନର୍ମାଲ ବ୍ରେଥର ସହିତ ଏଇ ଫାଇନାଲ୍ ପୋଜିସନକୁ ଆପଣ ମିନିମମ୍ 30 ସେକେଣ୍ଡରୁ 1 ମିନିଟ୍ ଯାଏଁ ଧରି ରଖିବେ। ଆପଣଙ୍କର shoulder, elbow, upper arm, neck ଆଉ ମୁଣ୍ଡ ଭୂଇଁରେ ଲାଗି ରହିବ। ଦେନ୍ ଧୀରେ ସେ ନିଶ୍ୱାସ ଛାଡ଼ିକି ଦୁଇ ହାତର ସହାୟତାରେ ବଟକ୍, ଥାଇସ୍ ଆଉ ଗୋଡ଼କୁ ଧୀରେ ସେ ମ୍ୟାଟ୍ ଉପରେ ରଖିନେବେ। ପୁଣି ଥରେ ଶବାସନକୁ ପଳେଇ ଆସିବେ। ଯେତେବେଳେ ଆପଣଙ୍କର ବ୍ରେଥ୍ ନର୍ମାଲ୍ ହେଇଯାଉଛି, ଆପଣ ନେକ୍ସଟ ଆସନକୁ ଅଭ୍ୟାସ କରିବେ। ସର୍ବାଙ୍ଗାସନର ନାଁ ଯେମିତି, ତା'ର ଇଫେକ୍ଟ ମଧ୍ୟ ସେହିପରି। ତାକୁ ନିୟମିତ ଭାବେ ଅଭ୍ୟାସ କରିବାକୁ ମୋଟେ ଭୁଲିବେନି। ତାପରେ ଚାଲନ୍ତୁ କରିବା ଶଳଭ ଆସନ। ଶଳଭ ଆସନ ପାଇଁ ମ୍ୟାଟ୍ ଉପରେ ପେଟେଇକି ଶୋଇଯିବା। ମ୍ୟାଟ୍ ଉପରେ ପେଟେଇକି ଶୋଇଲା ପରେ ଦୁଇ ହାତର ପାପୁଲିକୁ ଜଙ୍ଘ ତଳେ ରଖିନେବା। ମଥା ଗ୍ରାଉଣ୍ଡରେ ଲାଗି ରହିବ ମ୍ୟାଟ୍ ଉପରେ। ଦେନ୍ ଲମ୍ବା ଦୀର୍ଘ ଶ୍ୱାସ ନେଇକି ଦୁଇ ପାଦକୁ ଯୋଡ଼ି ନେବା ଆଉ ଦୁଇ ପାପୁଲିର ସହାୟତାରେ ଧୀରେ ଧୀରେ ଲିଫ୍ଟ କରିବା ଆପଣଙ୍କର ଜଙ୍ଘ ଆଉ ଗୋଡ଼କୁ। ଲମ୍ବା ଦୀର୍ଘ ଶ୍ୱାସ ନେଇକି ଲିଫ୍ଟ କରିବେ। ନିଶ୍ୱାସ ଛାଡ଼ିକି ଧୀରେ ସେ ଦୁଇ ଗୋଡ଼କୁ ମ୍ୟାଟ୍ ଉପରେ ରଖିଦେବେ। ପୁରା ଶରୀରକୁ ଢିଲା ଛାଡ଼ି ନେବେ।
ଆଜି ଆମେ ଡିସ୍କସ୍ କରୁଥିଲେ ରକ୍ତହୀନତା ବା ଆନିମିଆ ରୋଗ ବିଷୟରେ। ଏହି ରୋଗଟି କ'ଣ, ଏହାର ଲକ୍ଷଣ କ'ଣ, ଆମ ଏକ୍ସପର୍ଟ ଆପଣଙ୍କୁ ଜଣେଇଲେ। ମେଡ଼ିକେସନ୍ସରେ ରହିବା ତ ନିହାତି ଦରକାର, ତା ସହିତ ଆପଣଙ୍କ ଡାଏଟ୍ରେ ଆଇରନ୍କୁ ଇନକ୍ଲୁଡ଼ କରିବାକୁ ଆଦୌ ଭୁଲିବେନି। ତା ସହିତ ରେଗୁଲାରଲି ଏକ୍ସରସାଇଜ୍, ପ୍ରାଣାୟାମ, ଯୋଗାସନ ମଧ୍ୟ କରିବା ଦରକାର। ଆଜି ତ ସମୟ ହେଇଯାଇଛି, ସ୍ୱାସ୍ଥ୍ୟ ସୂତ୍ରକୁ ଏଇଠି ରଖ ବିଦାୟ ଦିଅନ୍ତୁ। ନମସ୍କାର।